ଲୁଚିଛି, ଗୋଡ଼ ଦୁଇଟା ଦିଶୁଛି, ଏଇଭଳିଆ କ'ଣ ହେଲେ ହେବ? ପାଣିରେ ଠିଆ ହେବୁ, କିନ୍ତୁ ଦେଖିଲାକୁ ଆମେ କିଛି କାମ କରିବୁ ନାହିଁ। ସୋଫିଆ ଫିରଦୋସ ଯେତେବେଳେ ଦଳର ନୀତି ନିର୍ଦ୍ଧାରଣକୁ ବେଖାତିର କରିକି ଚାଲିଗଲେ, ତାଙ୍କୁ ସସ୍ପେଣ୍ଡ କରାଗଲା। ସେ ଦଳର ତ କିଛି ନୁହେଁ। ଭକ୍ତ ଦାସକୁ ବିରୁଦ୍ଧରେ ସେ କହିବାରେ କୌଣସି ତାଙ୍କର ତା ଶକ୍ତି ନାହିଁ। ସେ ଦେଖାନ୍ତୁ ଯେ ସେଇଭଳିଆ ସିଏ ଯଦି ସଭାପତି ଚାହୁଁଛନ୍ତି, ଦେଖିବା ଭକ୍ତ ଦାସଙ୍କ ଭଳିଆ ସଭାପତି ହେଇଯାଉନାହାନ୍ତି। କଟକ ସହରକୁ ଉନ୍ନତି କରିବେ, କଟକରେ ବିକାଶ କରିବେ। କଟକରେ କାହିଁ କିଛି ତ କରୁନାହାନ୍ତି। ତାଙ୍କ ବାପା ତ ଦେଇ ଆସିକି ବହୁତ ଜିନିଷ କହିଥିଲେ, ଆହ୍ୱାନ ଦେଇଥିଲେ, ମୁଁ ମଶା ଡାଁସୁ ରକ୍ଷା କରିବି, ମୁଁ ଏଇ ନଳନର୍ଦ୍ଦମାକୁ ରକ୍ଷା କରିବି। କାହିଁ ସିଏ ତ ନିଜେ ହେଇସାରିଲା ପରେ ନିଜେ ଫିରଦୋସ, ସୋଫିଆ ଫିରଦୋସ, କାହିଁ କଟକ କଥା କିଛି ଚିନ୍ତା ନାହିଁ। ଜନତା କଂଗ୍ରେସ ପାର୍ଟି, ସେ ପାର୍ଟି ମଧ୍ୟ ଆଉ ପ୍ରଭାବ ବିସ୍ତାର କରିପାରିବ ନାହିଁ। ସେ ସେଇଥିରେ ହିଁ ରହିବ। ଯଦି ଭବିଷ୍ୟତରେ ଇଚ୍ଛା ଅଛି କଂଗ୍ରେସରେ ରହିବା ପାଇଁ, ଭକ୍ତ ଦାସଙ୍କ ପାଖରୁ କ୍ଷମା ମାଗନ୍ତୁ। ସୋଫିଆ ଫିରଦୋସ ଏମଏଲଏ ହେଇଛନ୍ତି ସତ, କିନ୍ତୁ ସେ ଦଳର ଶୃଙ୍ଖଳା ଜ୍ଞାନ ତାଙ୍କ ପାଖରେ ନାହିଁ। ଗୋଟିଏ ଦଳରେ ରହିବାକୁ ହେଲେ ତାର ଆଇଡ଼ିଓଲୋଜି, ତାର ରୁଲ୍ ରେଗୁଲେସନ୍ ସମସ୍ତେ ମାନିବା ଉଚିତ। ଯେଉଁ ସୋଫିଆ ଫିରଦୋସ ରହିଲେ ଦଳରେ, ଯେତେବେଳେ ଏମଏଲଏ ବି ହେଲେ, କିନ୍ତୁ ଯେତେବେଳେ ତାଙ୍କର ହ୍ୱିପ୍ ଜାରି ହେଲା ଯେଉଁ ରାଜ୍ୟସଭା ଇଲେକ୍ସନ୍ ସମୟରେ, ସେ ହ୍ୱିପ୍କୁ ଖାତିର କଲେ ନାହିଁ, ଦଳ ବିରୋଧରେ ଗଲେ। ତେଣୁ ଦଳର ନିୟମ କାନୁନକୁ ତାଙ୍କର ମାଲୁମ ନାହିଁ। କାହିଁକି ନା ଅନ୍ତରାଳରେ ତାଙ୍କର ବାପା ମୋକିମ ବାବୁ ଯେତେବେଳେ ଦଳ କରିଛନ୍ତି, ସେ ମଧ୍ୟ ଆଗରେ ପ୍ରକାଶ କରିଛନ୍ତି, ସୋଫିଆ, ମୁଁ ଯେତେବେଳେ ଦଳ ତିଆରି କରିଦେବି, ସୋଫିଆ ମୋର ଝିଅ, ନିଶ୍ଚିତ ତାକୁ ସସ୍ପେଣ୍ଡ କରିବେ ଏବଂ ସେ ମୋ ଦଳ ଯେହେତୁ ତାର କ୍ରେଜ୍ ହେଇଗଲାଣି, ସେ ଦଳ ସମ୍ଭାଳିବ। କିନ୍ତୁ ସୋଫିଆ ଫିରଦୋସ ଯେତେବେଳେ ଦଳର ନୀତି ନିର୍ଦ୍ଧାରଣକୁ ବେଖାତିର କରିକି ଚାଲିଗଲେ, ତାଙ୍କୁ ସସ୍ପେଣ୍ଡ କରାଗଲା। ସେ ଦଳର ତ କିଛି ନୁହେଁ। ସେ କଂଗ୍ରେସର କୌଣସି ସେ ଦେଇପାରିବେ ନାହିଁ। କଂଗ୍ରେସ ବିରୁଦ୍ଧରେ, କଂଗ୍ରେସ ସପକ୍ଷରେ କିଛି କହିବା ଉଚିତ ନୁହେଁ। ସିଏ କିଏ ବର୍ତ୍ତମାନ ଦଳରେ? ସିଏ କଂଗ୍ରେସରେ ଥିଲେ ବି କଂଗ୍ରେସ ତାଙ୍କୁ ଗ୍ରହଣ କରିପାରୁନି ବର୍ତ୍ତମାନ। କାହିଁକି? ସେ ନିୟମରେ ନାହାନ୍ତି। ସିଏ ଜଣେ କଂଗ୍ରେସର ସଭାପତି, ଯେଉଁମାନେ ଭକ୍ତ ଦାସ, ଯେଉଁ ଭକ୍ତଚରଣ ଦାସ ସିଏ ଅଛନ୍ତି, କଂଗ୍ରେସକୁ ସଭା ସେ ଦେଉ ସମ୍ଭାଳୁଛନ୍ତି। ସିଏ ହେଉଛନ୍ତି ହାଇକମାଣ୍ଡ, ଆମର ନ୍ୟାସନାଲ୍ ପାର୍ଟିର ହାଇକମାଣ୍ଡ ଯେଉଁ ଆମର ଅଛନ୍ତି ରାହୁଲଜୀ, ପ୍ରିୟାଙ୍କାଜୀ ବା ଖଡ଼ଗେଜୀ, ସିଏ ତାଙ୍କୁ ସେ ସିଲେକ୍ସନ୍ କରିକି ତାଙ୍କୁ ଦେଇଛନ୍ତି, ପଦବୀ ଦେଇଛନ୍ତି ଆମର ରାଜ୍ୟ ସଭାପତି। ତେଣୁ ତାଙ୍କର କିଛି ଗୁଣଗାରିମା ଭଲ ଅଛି ବୋଲି ତାଙ୍କୁ ଦେଇଛନ୍ତି ଏବଂ ତାଙ୍କୁ ଆମେ ମାନି ଚାଲିବା ଯେ ଆମର ହିଁ କର୍ତ୍ତବ୍ୟ। ଯେ ଯିଏ ଯଦି ନ ମାନିବା, ତେଣୁ ତାଙ୍କ ବିରୋଧରେ ଯିବା। ତେଣୁ ଏଇ ନିୟମରେ, କୌଣସି ନିୟମରେ କ'ଣ କିଏ ଅଛି କିଛି? ତେଣୁ ତାଙ୍କର କିଛି ନାହିଁ। ସେ ନିୟମ କାନୁନ ମାନୁନାହାନ୍ତି ଏବଂ ତାଙ୍କର କହିବାର କୌଣସି ଜଷ୍ଟିଫିକେସନ୍ ନାହିଁ। ସିଏ କିଏ ଦଳର ତାଙ୍କୁ କହିଲା କିଏ କହିବାକୁ? ଟିକେ ଟିପ୍ପଣୀ ଦେଇପାରିବେ ନାହିଁ। ଭକ୍ତ ଦାସକୁ ବିରୁଦ୍ଧରେ ସେ କହିବାରେ କୌଣସି ତାଙ୍କର ତା ଶକ୍ତି ନାହିଁ। ସେ ଦେଖାନ୍ତୁ ଯେ ସେଇଭଳିଆ ସିଏ ଯଦି ସଭାପତି ଚାହୁଁଛନ୍ତି, ଦେଖିବା ଭକ୍ତ ଦାସଙ୍କ ଭଳିଆ ସଭାପତି ହେଇଯାଉନାହାନ୍ତି। ତାଙ୍କର କ'ଣ ଅଛି? ଆମେ ପରା ନିଜେ ଯାଇକି ସେ ସ୍ଲମ୍ ଡ୍ୱେଲର୍ସ ଏ ଯେଉଁ ଆମେ ଆସୋସିଏସନ୍ ଥିଲା, ଆମେ ଲାଗିକି ଗତ ଥର ତାଙ୍କୁ ଜିତେଇଛୁ। ମୁଁ ମଧ୍ୟ ଯାଇଥିଲି, ମୁଁ ଜିତେଇଛି। ମୁଁ ଯଦିଓ ଇଏ କରି ତାଙ୍କୁ ପରୋକ୍ଷରେ ଯେ ସୋଫିଆ ଫିରଦୋସ ଜଣେ ଝିଅ ଆସୁଛନ୍ତି, ଯେ ଆମେ ଭାବୁଥିଲୁ ଯେଉଁ କୃଷକ କନ୍ୟା, ଜୁଆନ କୃଷକ କନ୍ୟା, 16 ବର୍ଷର କୃଷକ କନ୍ୟା ଆସିଥିଲେ ଫରାସୀ ବିପ୍ଳବ ବେଳେ, ଯିଏ ଆସିଥିଲେ, ସିଏ ରକ୍ଷା କରିଥିଲା ଯେଉଁ ଦେଶ ତାଙ୍କର ଫ୍ରାନ୍ସର, ଯେ ସେଇଭଳିଆ କନ୍ୟା ଝାନ୍ସୀ ରାଣୀ ଲକ୍ଷ୍ମୀବାଇର ଯେଉଁ ଆମେ ନେଇଥିଲୁ ତାଙ୍କ ପାଖରୁ, ଯେଉଁ ଗୁଣଗାରି ଆମେ ଭାବୁଥିଲୁ, ସେଇଭଳିଆ ଆମେ ଭାବିଥିଲୁ ଯେ ସିଏ ହିଁ କରିବେ, ଆମ କଟକ ସହରକୁ ଉନ୍ନତି କରିବେ, କଟକରେ ବିକାଶ କରିବେ। କଟକରେ କାହିଁ କିଛି ତ କରୁନାହାନ୍ତି। ତାଙ୍କ ବାପା ତ ଦେଇ ଆସିକି ବହୁତ ଜିନିଷ କହିଥିଲେ, ଆହ୍ୱାନ ଦେଇଥିଲେ, ମୁଁ ମଶା ଡାଁସୁ ରକ୍ଷା କରିବି, ମୁଁ ଏଇ ନଳନର୍ଦ୍ଦମାକୁ ରକ୍ଷା କରିବି। କାହିଁ ସିଏ ତ ନିଜେ ହେଇସାରିଲା ପରେ ନିଜେ ଫିରଦୋସ, ସୋଫିଆ ଫିରଦୋସ, କାହିଁ କଟକ କଥା କିଛି ଚିନ୍ତା ନାହିଁ। କଟକରେ ଖାଲି ପାଣି ଉପରେ ଠିଆ ହେଇଗଲେ ହେବ ନାହିଁ ଆଜ୍ଞା। ଲୁଚିଛି, ଗୋଡ଼ ଦୁଇଟା ଦିଶୁଛି, ଏଇଭଳିଆ କ'ଣ ହେଲେ ହେବ? ପାଣିରେ ଠିଆ ହେବୁ, କିନ୍ତୁ ଦେଖିଲାକୁ ଆମେ କିଛି କାମ କରିବୁ ନାହିଁ। ଏ କଟକ ସହର ତାଙ୍କୁ ଆଗାମୀ ଦିନରେ ତାଙ୍କୁ ଜବାବ ଦେବ। କଟକ ସହରର ଜନସାଧାରଣ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ। ଏଭଳି ଆବଶ୍ୟକତା ନାହିଁ। ସେ ତାଙ୍କର ଯେଉଁ କରିଛନ୍ତି, ଯେଉଁ ତାଙ୍କ ବାପା ଯେଉଁ ଜନତା ପାର୍ଟି, ଜନତା କଂଗ୍ରେସ ପାର୍ଟି, ସେ ପାର୍ଟି ମଧ୍ୟ ଆଉ ପ୍ରଭାବ ବିସ୍ତାର କରିପାରିବ ନାହିଁ। ସେ ସେଇଥିରେ ହିଁ ରହିବ, ସେ ସେଇଥିରେ ହିଁ ରହିବେ ଏବଂ କଂଗ୍ରେସ ପାର୍ଟିରେ ସେ ଆସିକି କିଛି କୌଣସି କରିପାରିବେ ନାହିଁ। ଯଦି ଭବିଷ୍ୟତରେ ଇଚ୍ଛା ଅଛି କଂଗ୍ରେସରେ ରହିବା ପାଇଁ, କଂଗ୍ରେସରେ ଭଲ କାମ କରନ୍ତୁ ଏବଂ କଂଗ୍ରେସରେ ଶରଣ ପଶନ୍ତୁ, କଂଗ୍ରେସର ନିଅନ୍ତୁ, ତାଙ୍କ ଭକ୍ତ ଦାସଙ୍କ ପାଖରୁ କ୍ଷମା ମାଗନ୍ତୁ, ରାହୁଲ ଗାନ୍ଧୀଜୀଙ୍କ ପାଖକୁ ଯାଆନ୍ତୁ, ଆଉ ପ୍ରିୟଙ୍କା ଗାନ୍ଧୀ ପାଖକୁ ଯାଆନ୍ତୁ, ଖଡ଼ଗେ ପାଖକୁ ଯାଆନ୍ତୁ, ନିଜର ଭୁଲ ପ୍ରମାଣିତ କରାନ୍ତୁ, ନା ମୁଁ ଭୁଲ କରିଛି ଏବଂ ଆଗାମୀ ଦିନରେ ମୁଁ କଂଗ୍ରେସ ପାର୍ଟିରେ ରହିବି, ଏ କଂଗ୍ରେସକୁ ତାକତକୁ ବଢ଼େଇବି। ଏ ଜିନିଷ କରିଲେ ଯାଇକି ତାଙ୍କର ହିଁ ପ୍ରଭାବ ବିସ୍ତାର କରିବ। ସେ ଖାଲି କହିଦେଲେ ଆ ନାଁରେ ତା ନାଁରେ ଦୋଷ ତ୍ରୁଟି କଲେ, ଭକ୍ତ ଦାସଙ୍କର ଜଣେ ନେଉଛନ୍ତି, ଜଣେ ରାଜ୍ୟର ସେ ଜଣେ ସଭାପତି, ରାଜ୍ୟରେ ଯେଉଁ ବର୍ଡ଼ନ ନେଇଛନ୍ତି, ତାଙ୍କୁ ଆମେ ସହଯୋଗ କଲେ ଆପଣଙ୍କ ଭଳିଆ ଯେଉଁ ସୋଫିଆ ଫିରଦୋସ, ତୁମେ ଏମଏଲଏ, କଂଗ୍ରେସ ପାର୍ଟିର ଏମଏଲଏ ତୁମେ ଥିଲ, ତେଣୁ ତୁମେ ତାଙ୍କୁ ସହଯୋଗ କଲେ ଏ ପାର୍ଟି ଆଗେଇବ, ନ୍ୟାସନାଲ୍ ପାର୍ଟି ଆଗେଇବ। ତେଣୁ ତୁମେ ଯଦି ଏଇଭଳିଆ କାମ କରିବ, ତୁମର ଆଉ ନାହିଁ, ତୁମ ଚିହ୍ନବର୍ଣ୍ଣ ରହିବ ନାହିଁ। ମୁଁ ଆଜି ଏଇ ସ୍ଲୋଗାନ ଦେଇକି ଯାଉଛି।